ସମସ୍ତ ଯେଉଁମାନେ ଅନଶନରେ ରହିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ତ ଟେଲିଫୋନ୍ ପାଇଲି ବିକ୍ରମଠୁ ଯେ ଏହି କାରଣ ପାଇଁ ଆମେ ଅନଶନ କରିବା ପାଇଁ ଯାଉଛୁ। ମୁଁ ଖୁସି ହେଲି ଯେ ପବ୍ଲିକ କଜ୍ ପାଇଁ ଯଦି ଜଣେ ପବ୍ଲିକ ଆକ୍ଟିଭିଷ୍ଟ କାମ ନ କରେ, ତାହେଲେ କ'ଣ ପାଇଁ ଆଉ କାମ କରିବ? ବିର୍ଲା ଟାୟାର ଏବଂ ଏ ଯେଉଁ ଇସ୍ପାତ ଆଲୟ, ଏଥିରେ ପ୍ରାୟ 5000 ଲୋକ ଡାଇରେକ୍ଟଲି କାମ କରନ୍ତି ଏବଂ ଇନଡାଇରେକ୍ଟଲି ପ୍ରାୟ 20,000 ଲୋକଙ୍କ ସେଥିରେ ତାଙ୍କର ଗୁଜୁରାଣ ଚାଲେ। ମୁଁ ଯେତିକି ଜାଣେ, ବିର୍ଲା ଟାୟାରର ମ୍ୟାନେଜମେଣ୍ଟ ଝଗଡ଼ା ଅଛି, ଯେଉଁଥିପାଇଁ ମୁଁ ସେତେବେଳେ ଯେତେବେଳେ ଏଠି MP ଥିଲି, ସେତେବେଳେ ବିର୍ଲା ଟାୟାର ପାର୍ସିଆଲି ଚାଲୁଥିଲା, ଫୁଲି ଚାଲୁଥିଲା। ତାଙ୍କର ଯେଉଁ ଟ୍ୟୁବ୍ କାରଖାନା ଥିଲା, ତାକୁ ବି ମଧ୍ୟ ସେମାନେ ବହୁତ ଦିନରୁ ବନ୍ଦ କରିଦେଇଥିଲେ। ମୁଁ ପଚାରୁଥିଲି ଯେ କ'ଣ ହେଇଛି ବିର୍ଲା ଟାୟାରର, କାହିଁକି ଅସୁବିଧା ହେଇଛି? ତାଙ୍କ ବିର୍ଲାଙ୍କର ଭାଇମାନଙ୍କ ଭିତରେ ଯେଉଁମାନଙ୍କ ହାତରେ ଏ ପୋର୍ସନଟି ପଡ଼ିଛି, ସିଏ ଏଥିରେ କୌଣସି ଇଣ୍ଟରେଷ୍ଟ ନେବା ପାଇଁ ପ୍ରସ୍ତୁତ ନୁହଁ। କାରଣ ବିର୍ଲା ଜାଣନ୍ତି ନାହିଁ ତାଙ୍କ ପରିବାର କୋଉଠି କେତେ ସମ୍ପତ୍ତି, କେତେ ଫ୍ୟାକ୍ଟ୍ରି କୋଉଠି ଚାଲିଛି। ଏବେ ଆଦିତ୍ୟ ବିର୍ଲା ଗ୍ରୁପ, ମଝିରେ ଶୁଣିଲି ଯେ ଆଦିତ୍ୟ ବିର୍ଲା ବିର୍ଲା ଟାୟାରର ମ୍ୟାନେଜମେଣ୍ଟକୁ ଆସିବ, କାରଣ ଆଦିତ୍ୟ ବିର୍ଲା ଗ୍ରୁପ ବର୍ଷକୁ କେବଳ ଓଡ଼ିଶାରୁ 5000 କୋଟି ଟଙ୍କା ଲାଭ କରେ ଏବଂ ତାଙ୍କ ପାଇଁ ବିର୍ଲା ଟାୟାରକୁ ଚଲେଇବା ଯଦି ବି ଲସ୍ରେ ଯାଉଥାଏ, ସବୁ ଫ୍ୟାକ୍ଟ୍ରି ଯେ ଲାଭ କରିବ ଏମିତି କିଛି ମାନେ ନାହିଁ। ଗୋଟାଏ ପଟେ ଯଦି ତମେ ଓଡ଼ିଶାରୁ 5000 କୋଟି ଟଙ୍କା ଲାଭ କରୁଛ, ଅନ୍ୟପଟେ ଆକୁ ଚଲେଇବାର କ'ଣ ଅସୁବିଧା ହେଉଛି? ଏ ତ ଲସ୍ ବି କରୁନଥିଲା, କେବଳ ତାଙ୍କର ମ୍ୟାନେଜର ବା ମ୍ୟାନେଜମେଣ୍ଟର ଡେଫିସିଏନ୍ସି ପାଇଁ ବିର୍ଲା ଟାୟାର ଠିକ ଭାବରେ ଚାଲିପାରୁନଥିଲା, ବନ୍ଦ ହେଇଗଲା। ଯଦି ୱାର୍କର୍ସ ୟୁନିୟନକୁ ବି ହାତକୁ ଦେଇଦିଅନ୍ତେ ବିର୍ଲା ମ୍ୟାନେଜମେଣ୍ଟ ଯେ ତମେ ଚଲାଅ ବୋଲି, ସେମାନେ ବି ଚଲେଇ ପାରିବେ। ଏମିତି କିଛି ଗୋଟେ ବଡ଼ କଥା ନୁହେଁ, ଟେକ୍ନୋଲୋଜି ନୁହେଁ, ଯେଉଁ ଟେକ୍ନୋଲୋଜି ପାଇଁ ଥରେ ମ୍ୟାନେଜମେଣ୍ଟ ଯଦି ହାତକୁ ଆସେ, ତାହେଲେ ବ୍ୟାଙ୍କିଂ ସିଷ୍ଟମରେ ଟଙ୍କା ଆଣିବେ, ୱାର୍କିଂ କ୍ୟାପିଟାଲ, ବ୍ୟାଙ୍କ ଚାଲିବ, ଫ୍ୟାକ୍ଟ୍ରି ଚାଲିବ। ଅନେକ ଜାଗାରେ ୟୁନିୟନ ମାନେ ତାଙ୍କ ଭିତରେ ସମଝୋତା କରି ମିଶି ମ୍ୟାନେଜମେଣ୍ଟ ଯଦି ଚଲେଇ ନପାରେ, ତାହେଲେ ଚଲେଇ ପାରିବେ। ଅନେକ ଫ୍ୟାକ୍ଟ୍ରିର ଦୃଷ୍ଟାନ୍ତ ରହିଛି। ଯଦି ତା ନ ହେଇପାରୁଛି, ତାହେଲେ ରାଜ୍ୟ ସରକାର ଏ ଫ୍ୟାକ୍ଟ୍ରିକୁ ଟେକ୍ ଓଭର କରୁ। ରାଜ୍ୟ ସରକାରକୁ ଟେକ୍ ଓଭର କରି ଯଦି ଆଉ ଗୋଟେ କୋଉ ମ୍ୟାନେଜମେଣ୍ଟକୁ ଦିଅନ୍ତି ଯେ ତମେ ଏଟାକୁ ଚଲାଅ, ଆସେଟଟାକୁ ନ୍ୟୁଟ୍ରାଲ ରଖି ଆସେଟର ଭ୍ୟାଲୁଏସନ ହେଇଯାଉ ଏବଂ ଆସେଟର ଭ୍ୟାଲୁଏସନ ହେଇସାରିଲା ପରେ ତାକୁ ଚଲେଇବା ପାଇଁ ଲୋକ ଅଛନ୍ତି ଦେଶରେ, ବହୁତ ବଡ଼ ଶିଳ୍ପପତି ଅଛନ୍ତି ଯେଉଁମାନେ ନେଇପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଜି ନବୀନ ବାବୁ ଇନଭେଷ୍ଟମେଣ୍ଟର ଗୋଟେ ମିଟିଂ କରୁଛନ୍ତି, ବିଭିନ୍ନ ଶିଳ୍ପପତିଙ୍କୁ ଭୁବନେଶ୍ୱରକୁ ଡାକି। ଗତକାଲି ଥିଲା ଏବଂ ସେମାନେ ସମସ୍ତେ ଆସିଛନ୍ତି, ବହୁତ ବଡ଼ ବଡ଼ ଶିଳ୍ପପତି ଓଡ଼ିଶା। ତ ବିର୍ଲା ଟାୟାର ସମ୍ପର୍କରେ ସେ ଆଲୋଚନା କରିପାରନ୍ତି, ଆଦିତ୍ୟ ବିର୍ଲାକୁ ପଚାରି ପାରନ୍ତେ, ତାଙ୍କର ଭଲ ସମ୍ପର୍କ ଆଦିତ୍ୟ ବିର୍ଲା ସାଙ୍ଗରେ ନବୀନ ବାବୁଙ୍କର, ଏ କାହିଁକି ଚାଲିବ? ଆଦିତ୍ୟ ବିର୍ଲାର ତାଙ୍କର ଯୋଉ ରାୟଗଡ଼ାରେ ଯୋଉ ଫ୍ୟାକ୍ଟ୍ରି ଅଛି, ଆଲୁମିନିୟମ କାରଖାନା, ଆପଣ କେହି ମୁଁ ଜାଣେ ନା ବାଲେଶ୍ୱରରେ ଏ ଖବର ଅଛି କି ନାହିଁ ସମ୍ବାଦପତ୍ର ମାନଙ୍କରେ ଏବଂ ଲୋକଙ୍କ ପାଖରେ, ବାଲେଶ୍ୱରରେ ବି ନାହିଁ, ଓଡ଼ିଶାରେ କେହି ବି ଜାଣନ୍ତି ନାହିଁ। ନାଲକୋର କ୍ୟାପାସିଟି ଯେତିକି, ତାଠୁ ଅଧିକ କ୍ୟାପାସିଟି ହେଉଛି ଆଦିତ୍ୟ ବିର୍ଲାଙ୍କର ରାୟଗଡ଼ା କାଶୀପୁର। ସେ ବର୍ଷକୁ ତାଙ୍କର ବୁକ୍ସରେ ଲାଭ ଦେଖାଉଛନ୍ତି 2000 କୋଟି ଏବଂ ତାକୁ ଯଦି ଆଲୁମିନିୟମକୁ କନଭର୍ଟ କରିବେ, ଆଲୁମିନିୟମର ଦାମ ଗୋଟେ ଟନ୍ର ବିଶ୍ୱ ବଜାରରେ ହେଉଛି 2,43,000 କୋଟି। ତା ଅର୍ଥ ଆପଣ ଚିନ୍ତା କରନ୍ତୁ, ତାଙ୍କର କେତିକି ଲାଭ କରନ୍ତି ଆଦିତ୍ୟ ବିର୍ଲା। ତ ବିର୍ଲା କମ୍ପାନୀ ପାଇଁ ବା ଆଦିତ୍ୟ ବିର୍ଲା ତାଙ୍କ ଭାଗରେ ଏଟା ପଡ଼ିଛି, ତାକୁ ଚଲେଇବାରେ କ'ଣ ଅସୁବିଧା ଅଛି? ଯଦି ନବୀନ ପଟ୍ଟନାୟକ କହିବେ ଯେ ମୁଁ ତମକୁ ବକ୍ସାଇଟ୍ର ଲାଇସେନ୍ସ ଯୋଉ ଦେଇଛି, କଣ୍ଡିସନ ଯେ ତମେ ବିର୍ଲା ଟାୟାରକୁ ମୁଁ ବାଲେଶ୍ୱରକୁ ଆଡପ୍ଟ କରିଛି, ତାହେଲେ କଣ୍ଡିସନ କର ଯେ ଏଇଟାକୁ ଯଦି ଚଲେଇବ ତାହେଲେ ତମ ମୋ ପାହାଡ଼ରୁ ବକ୍ସାଇଟ୍ ନେବ, ନହେଲେ ବକ୍ସାଇଟ୍ ବନ୍ଦ। ଏଇ ଗୋଟିଏ କଣ୍ଡିସନରେ ସିଏ ଆସିକି ସକାଳୁ ତାଲା ଖୋଲିବ ଏବଂ ପୁଣି ଚଲେଇବ। ଏକଥା ଲୋକେ ବୁଝିବା ଦରକାର। ବିର୍ଲା କିଏ, ବିର୍ଲା ଓଡ଼ିଶାର ଅନ୍ୟ ଜାଗାରୁ କେତିକି ଟଙ୍କା ଲାଭ କରୁଛି ଏବଂ ସେ ଦାୟିତ୍ୱରେ ନବୀନ ପଟ୍ଟନାୟକ ନିଜେ ଅଛନ୍ତି। ଆପଣ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର, ଗୋଟାଏ ଟନ୍ ବକ୍ସାଇଟ୍ର ଦାମ ବଜାରରେ 5000, 6000। ଆମେ ସମସ୍ତଙ୍କ ପାଖରେ ସେଲଫୋନ୍ ଅଛି, ଟେଲିଫୋନ୍, ମୋବାଇଲ ଫୋନ୍ ଅଛି, ଗୁଗୁଲ କର ଯେ ବକ୍ସାଇଟ୍ର ମାର୍କେଟ ପ୍ରାଇସ୍ କେତେ ଅଛି, $56ରୁ $60। ଅର୍ଥାତ୍ ଯାହା ମୁଁ କାଲକୁଲେଟ୍ କଲି, 5000ରୁ 6000 ଟଙ୍କା ହେଉଛି ଗୋଟେ ଟନ୍। ନବୀନ ବାବୁ କେତେ ଟଙ୍କା ଦଉଛ ତାଙ୍କୁ? ଆଦିତ୍ୟ ବିର୍ଲାକୁ କେତେ ଟଙ୍କା ଦିଆହେଇଛି? 450 ଟଙ୍କା ଗୋଟେ ଟନ୍। ମୁଁ ଯଦି ଭୁଲ କଥା କହୁଛି ତାହେଲେ ସମ୍ବାଦପତ୍ର ମାନେ ମୋ ନାଁରେ ବାହାର କରନ୍ତୁ, ନବୀନ ପଟ୍ଟନାୟକ ମୋ ନାଁରେ କେସ୍ କରନ୍ତୁ। ଗୋଟାଏ ଟନ୍ରେ ପ୍ରାୟ ହାରାହାରି 5000 ଟଙ୍କାର ବେନିଫିଟ୍ ପାଉଥିବା ଆଦିତ୍ୟ ବିର୍ଲା ବର୍ଷକୁ ତାଙ୍କର ବାଲାନ୍ସ ସିଟ୍ରେ 5000 ଟଙ୍କା ଲାଭ କରୁଛନ୍ତି କେବଳ ଓଡ଼ିଶା। ବିର୍ଲା ଟାୟାର କଣ ପାଇଁ ଚଲେଇବ? It's a question of Chief Minister ଯଦି ଚାହିଁବେ ଟିକେ ଟାଇଟ୍ କରିଦେବା ପାଇଁ, ତା ପରଦିନ ବିର୍ଲା ଟାୟାର ଖୋଲିଲା, ଅନଶନ କରିବା କିଛି ଦରକାର ପଡ଼ିଲା। ଥରେ ଯଦି ରାଜରାସ୍ତାରେ କଲେକ୍ଟର ପାଖରେ ଏଇଟା ସିମ୍ବଲିକ ଫାଇଟ୍, ଏଠି ବସିବା, ଅନଶନ କରିବା। ମତେ ଜଣେ ସାମ୍ବାଦିକ ପଚାରିଲେ, ଅନଶନରେ କ'ଣ ସବୁ ହେଇଯିବ? ମୁଁ କହିଲି, ମହାତ୍ମା ଗାନ୍ଧୀ ଯେତେବେଳେ ଅନଶନ କରୁଥିଲେ ସେତେବେଳେ ଲୋକ କଣ ଗାନ୍ଧୀ ଅନଶନ କରିକି ଲୁଗା ନେଇ ଆସିବ ଭାରତର ସ୍ୱାଧୀନତା? ସେତେବେଳେ ବି ଲୋକ ଅବିଶ୍ୱାସ କରୁଥିଲେ। ଯେ ପାୱାର ଅଫ ସାଇଲେନ୍ସ ଅପେକ୍ଷା ପାୱାର ଅଫ ଭଏସଟା ବେଶୀ ବଡ଼ କଥା ନୁହେଁ। କଥା କହିବା ଅପେକ୍ଷା ଚୁପଚାପ ଯଦି ଅନଶନରେ ବସିଲ ତାହେଲେ ଭଏସଟା ବେଶୀ, ତାର ଶବ୍ଦ ବେଶୀ ଯାଏ। ସେଥିଲାଗି ମୁଁ ଧନ୍ୟବାଦ ଦେବି ବିକ୍ରମକୁ ଏବଂ ସାଥୀମାନଙ୍କୁ ଯେ ଯେତେବେଳେ ମୁଁ ଶୁଣିଲି ଏ କଥା କହୁଛ ବୋଲି, ମୁଁ କହିଲି ଆଟଲିଷ୍ଟ ତମେ ଗୋଟେ ପବ୍ଲିକ କଜ୍ ପାଇଁ ଆସି ବସୁଛ, ସେଇଟା ହେଉଛି ସବୁଠୁ ବଡ଼ କଥା, ଭଲ କଥା। ଏବଂ ୟାକୁ କେହି କୌଣସି ଦଳୀୟ ଦୃଷ୍ଟିକୋଣରୁ ଦେଖିବା ଉଚିତ ନୁହେଁ। ଯାହା ସତ୍ୟ ଏବଂ ଅନ୍ୟମାନେ କହୁଥିଲେ, ଏ ଦଳର କଥା ନୁହେଁ। କଥା ହେଉଛି ବାଲେଶ୍ୱର, ଅନେକ ସମୟରେ ଭାବନ୍ତି ବାଲେଶ୍ୱର ବାଲାଙ୍କର ଏଟା ନୁହଁ, ଏଟା ଓଡ଼ିଶା। ସେମିତି ଇସ୍ପାତ ଆଲୟ ମାଲିକ ଲଣ୍ଡନରେ ରହନ୍ତି, ତାଙ୍କର ମ୍ୟାନେଜର ରହନ୍ତି ଯେ ମ୍ୟାନେଜିଂ ଡାଇରେକ୍ଟର, ସେ ବମ୍ବେରେ ରହନ୍ତି। ଏଠି ଜଣେ ଜୁନିୟର ମ୍ୟାନେଜରଙ୍କୁ ଦାୟିତ୍ୱ ଦେଇଛନ୍ତି ଚଲେଇବା ପାଇଁ। କ୍ରୋମାଇଟ୍ ପଥର ଯେତେ ଥିଲା ତାଙ୍କର ସବୁ ଉଠେଇଦେଲେ। ହ୍ୱାଇଟ୍ରେ ଯେତିକି ଆସିଛି, ବ୍ଲାକ୍ରେ ତାଠୁ 3 ଡବଲ କି 5 ଡବଲ ଅଧିକା ଆସିଛି। ମୁଁ ଏଥର କହେ, କିନ୍ତୁ ମୁଁ ଯେହେତୁ ଏଠି ଫ୍ୟାକ୍ଟ୍ରି ଗୋଟେ ଚାଲିଛି, ଲୋକ ଏମ୍ପ୍ଲୟମେଣ୍ଟ ପାଇଛନ୍ତି, ଯଦି ମୁଁ କିଛି କହିଲି ତା ଦ୍ୱାରା ଫ୍ୟାକ୍ଟ୍ରି ବନ୍ଦ ବାନ୍ଦ ହେଇଯିବ, ତାହେଲେ ଲୋକ କହିବେ ଶ୍ରୀକାନ୍ତ ବାବୁଙ୍କ ଯୋଗୁଁ ଏ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। Fact of the matter is, ଏ ଯୋଉ ଇସ୍ପାତ ଆଲୟ କେତିକି ଲୁଟ୍ ବାଲେଶ୍ୱର ମାଧ୍ୟମରେ କରିଛନ୍ତି ଆପଣ ଚିନ୍ତା କରିପାରିବେ, କେହି ବିଶ୍ୱାସ ବି କରିବେ।
କରି ତାକୁ କେବଳ ନବୀନ ପଟ୍ଟନାୟକ ଟାଇଟ୍ କରିପାରିବ। ମୋ କହିବା କଥା, ସେ ଫ୍ୟାକ୍ଟ୍ରିକୁ ଯଦି କୌଣସି ଫ୍ୟାକ୍ଟ୍ରି ପ୍ରଥମେ ଟେକ୍ ଓଭର କରିବା କଥା, ସେ ହେଉଛି ଇସ୍ପାତ ଆଲୋଇସ୍। କାରଣ କ୍ରୋମାଇଟ୍ ଆମର ସୁକିନ୍ଦାରେ ଭର୍ତ୍ତି ହେଇଛି। ଭାରତବର୍ଷରେ କ୍ରୋମାଇଟ୍ କୋଉଠି ନାହିଁ ଦେଶରେ, କେବଳ ସୁକିନ୍ଦାରେ ଅଛି। ଏବଂ କ୍ରୋମାଇଟ୍ ଗୋଟେ ଟନ୍ର ଦାମ ବର୍ତ୍ତମାନ 60-70 ହଜାର ଟଙ୍କା ହେଲାଣି। ହଁ? ତ ସେଥିଲାଗି ଏ ଘଟଣାକୁ କେବଳ ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଭାବ କେମିତି ପଡ଼େ? ମୁଁ ଅନଶନ ବେଳେ ମୁଁ ପଚାରିଲି, ଧାରଣା ଦେଇଛ ନା ଅନଶନ କରୁଛ? ମୁଁ କଲେଜରେ ଥିଲାବେଳେ ମୁଁ ଅନଶନ ଥରେ କରିଥିଲି, ତାପରେ ମୁଁ ଆଉ ଅନଶନ କେବେ କରିନି। ରାତିରେ ଭୀଷଣ ଭୋକ ହେଲା, ମୁଁ କହିଲି ଅନଶନ ଆଇଦର ମୋତେ ଡିଜନେଷ୍ଟ ହେବା ପାଇଁ ପଡ଼ିବ। ମୁଁ ତା ପରଦିନ କୌଣସି ପ୍ରକାର କଥାବାର୍ତ୍ତା କରିକି ଆମକୁ କିଏ ଗୋଟେ ଡାକିକି ଆସୁ, ଆମକୁ ଅନଶନଟା ଭାଙ୍ଗି ଦିଅ। କଲେଜରେ ପଢ଼ିଲା ବେଳେ ସେଠୁ କୁହାବୋଲା କରିକି ଅନଶନ ଭାଙ୍ଗି, ଆଉ ଭୋକଟାକୁ ସମ୍ଭାଳି ହେଉନି। କଥା ହେଉଛି ଡିଟର୍ମିନେସନ ହେଉଛି ଅନଶନ କରିବା ପାଇଁ ଯୋଉ ଡିଟର୍ମିନେସନ, ମେଣ୍ଟାଲ ଷ୍ଟ୍ରେଙ୍ଗଥ ଦରକାର। 2 ଦିନ 3 ଦିନ ଖଣ୍ଡ ଖରାପ ଲାଗିବ, ପେଟ ଫେଟ କାଟିବ, ତାପରେ ନର୍ମାଲ ହେଇଯିବ, ପାଣି ପିଅ, ଲେମ୍ବୁ ପାଣି, ତାପରେ ବସ। କିନ୍ତୁ ଇଏ ଅନଶନରେ ବସିବା ଭିତରେ କାମ, ତମେ ଯୋଉ କଥା କହିଲ, ଏକ ବଡ଼ ଧରଣର ସମାବେଶ ବାଲେଶ୍ୱରରେ, ଯେ ବାଲେଶ୍ୱରର ବିକାଶ ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ ପ୍ରତି ଘରେ ଗୋଟିଏ ଡୋରରେ ସମସ୍ତଙ୍କୁ କୁହାଯାଉ ଯେ ଭାଇ, ଦିନକ ପାଇଁ, ଘଣ୍ଟାକ ପାଇଁ ତମେ ରାଜରାସ୍ତାକୁ ଆସ। 20-30 ହଜାର, 50,000 ଲୋକ ଯଦି ରାଜରାସ୍ତାକୁ ଘଣ୍ଟାକ ପାଇଁ ଚାଲିଯିବେ, ତାହେଲେ ନବୀନ ପଟ୍ଟନାୟକ କହିବ ଯେ ୟାକୁ ଖୋଲିବାକୁ ମତେ ପଡ଼ିବ। ଗୋଟିଏ ଘଣ୍ଟା ଯଦି ବାଲେଶ୍ୱରର ପ୍ରତ୍ୟେକ ପରିବାରରୁ ଜଣେ ଜଣେ ବାହାରି ଆସିବେ ଯେ ଆମେ ଘଣ୍ଟାକ ପାଇଁ ଚୁପଚାପ, କାହା ବିରୁଦ୍ଧରେ ସ୍ଲୋଗାନ ନାହିଁ, କାହା ସପକ୍ଷରେ କହିବା ଦରକାର ନାହିଁ, କେବଳ ଆସିକି ଯେ ଏ ଫ୍ୟାକ୍ଟ୍ରି ଦୁଇଟାକୁ ଖୋଲ, ଯାହାଫଳରେ ଆମେ ପ୍ରାୟ 20-25 ହଜାର ଲୋକ ଉପକୃତ ହେବ, ବାଲେଶ୍ୱରର ଜୀବନ ଜୀବିକା ଲୋକଙ୍କର ବଞ୍ଚିଯିବ। ସେଥିଲାଗି ଯେଉଁମାନେ ବି ରାଜନୀତି କରୁଛନ୍ତି, ରାଜନୀତି ରେ ଅଛନ୍ତି, ରାଜନୀତିଟା କ'ଣ? କଣ ଖାଲି ଏମଏଲଏ ଏମପି ହବ? ଯେଉଁମାନେ ଏମଏଲଏ ଏମପି ହଉନାହାନ୍ତି, ସେମାନେ କ'ଣ ମଣିଷ ନୁହଁ? ତେଣୁକରି ଏଥିରେ ସବୁ ବର୍ଗର ଲୋକଙ୍କୁ ଇନଭଲ୍ଭ କରିବା ପାଇଁ ପଡ଼ିବ। କାମ ଏଥିରେ ତମର ଦାୟିତ୍ୱ ବହୁତ ବେଶୀ। ହଁ, କାହିଁକି ମୁଁ କହୁଛି, ତମେ ଜଣେ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟରେ ଚାକିରି କରିବା ଉଚିତ ଥିଲା ପ୍ରଥମ। ତମର ଯେତିକି ପିଆର କାମ ଅଛି, ଯେତିକି ତମେ ଘରେ ଘରେ ବାର୍ତ୍ତାକୁ ପହଞ୍ଚେଇ ପାରିବ ଯେ ଲୋକଙ୍କ ଭିତରେ ଗୋଟେ ଲିଫଲେଟ୍ ବଢ଼ିଆ କରି କରାଯାଉ ଯେ ଆକ୍ଚୁଆଲ ସ୍ଥିତି କ'ଣ, ଏବଂ ୟାକୁ କରିବା ପାଇଁ ବାଲେଶ୍ୱରର ତା ସାଙ୍ଗରେ ଆଉ ଗୋଟିଏ ଆଡ୍ କରିବା ପାଇଁ ମୁଁ କହୁଛି, ଏ ଫ୍ୟାକ୍ଟ୍ରି ଖୋଲିବା ସାଙ୍ଗେ ସାଙ୍ଗେ ଯୋଉ ଅଲରେଡ଼ି ଯୋଉ ହସ୍ପିଟାଲଟି ମୁଁ ସେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ, ଧନ୍ୟବାଦ ମୁଁ ଡକ୍ଟର ମନମୋହନ ସିଂ ଏବଂ ସୋନିଆ ଗାନ୍ଧୀଙ୍କୁ ଦେବି ଯେ ଯେତେବେଳେ ମୁଁ ଗୁଲାମ ନବୀ ଆଜାଦକୁ କହିଲି ଯେ ଏମ୍ସ ଉଦ୍ଘାଟନ ହେଉଥାଏ ବାଲେଶ୍ୱରରେ, ଏ ଭୁବନେଶ୍ୱରରେ, ମୁଁ କହିଲି ଆରେ ଏଠିକି ସାରା ଓଡ଼ିଶାର ଲୋକ ଆସିବେ, ତମେ ଆଉ ଦୁଇ ତିନିଟା ସାଟେଲାଇଟ୍ ସେଣ୍ଟର କାହିଁ କରୁନ? ମୁଁ କହିଲି 350 ବେଡ୍ର ଗୋଟେ ହସ୍ପିଟାଲ ବାଲେଶ୍ୱରରେ ଏମ୍ସ ବ୍ରାଞ୍ଚ ହିସାବରେ ଖୋଲିବ, another AIIMS 350 bed hospital ଏବଂ ତା ସାଙ୍ଗରେ ଗୋଟେ public health school. Public health school ଭାରତରେ ଯୋଡ଼ିଏ ହେଇଥିଲା, ଗୋଟେ ବାଲେଶ୍ୱରକୁ ସାଙ୍କସନ କରାଗଲା, ଆଉ ଗୋଟେ ରାଜସ୍ଥାନକୁ ଯାଇଥିଲା। କୋଭିଡ ସମୟରେ ମୁଁ ସେତେବେଳେ କହୁଥିଲି, ଯଦି ଏଟାକୁ କାର୍ଯ୍ୟକାରୀ କରାଯାଇଥାନ୍ତା ତାହେଲେ କୋଭିଡର ଯୋଉ ଆମେ କ'ଣ ଭ୍ୟାକ୍ସିନ ଏଇଠି ଉତ୍ପାଦନ ହେଇଥାନ୍ତା। ଅନେକ ଲୋକ ଭାବନ୍ତି ପବ୍ଲିକ ହେଲ୍ଥ ବୋଲେ କ'ଣ? ପବ୍ଲିକ ହେଲ୍ଥ ବୋଲେ ଆମେ ଭାବୁ ମ୍ୟୁନିସିପାଲିଟି ବାଲା ଡିଡିଟି ପକାନ୍ତି କି ବ୍ଲିଚିଂ ପାଉଡର ଆଣି ପକାନ୍ତି ରାସ୍ତାରେ, ଏଇଟା ହେଲା ପବ୍ଲିକ ହେଲ୍ଥ। ତ ସେଟାକୁ ମୁଁ ଏଇଠି ଆଣି ତାକୁ ଜଷ୍ଟିଫାଇ, ସେଠୁ ମୋତେ ଗୁଲାମ ନବୀ ପଚାରୁଥିଲେ ଯେ अरे श्रीकांत जी, आप क्या बालेश्वर में सब कुछ करोगे? मैंने बोला साहब, आप उड़ीसा का मानचित्र को देखिए, इसे gateway of entire eastern India ପ୍ରଗତିର ଏ ଦୁଆର ମୁହଁ। ମୁଁ ଏଠୁ ଏମପି ହେଇଛି, ମୁଁ କଟକରୁ ବି ଏମପି ହେଇଛି, କେନ୍ଦ୍ରାପଡ଼ାରୁ ଏମପି ହେଇଛି। ମୁଁ ଏଠି କାହିଁକି ଏ କଥାଟା କହୁଛି, କିନ୍ତୁ Baleswar has a strategic role for the entire development of the entire state. ଲୋକ ଚିନ୍ତା କରେ, କାର୍ତ୍ତିକେଶ୍ୱର ପାତ୍ର ଥିଲେ ଏମପି ବାଲେଶ୍ୱର, ରାସ୍ତାରେ ଗଲାବେଳେ ତାକୁ ଅକ୍ସିଜେନ ମିଳିଲାନି ବୋଲି ରାସ୍ତାରେ ମରିଗଲେ। Can you imagine this? କେତେ ଲୋକ କୋଉଠୁ ମୟୂରଭଞ୍ଜ ରାଇରଙ୍ଗପୁରଠୁ ଆରମ୍ଭ କରିକି ଏପରିକି କଲିକତାରୁ ଲୋକ ଦୌଡ଼ିକି ଯାଉଛନ୍ତି ଭୁବନେଶ୍ୱର ଏମ୍ସକୁ ଯିବା ପାଇଁ। ଯଦି ମଝିରେ ଏଠି ଯଦି ଏମ୍ସର 350 ବେଡର ହସ୍ପିଟାଲ ଥାନ୍ତା, ତାହେଲେ ଏ କଥା ଏଇ ଯେ ମୁଁ ସବୁବେଳେ କହେ ଯେ ବାଲେଶ୍ୱରକୁ ଗୋଟେ ହେଲ୍ଥ ସିଟିରେ କନଭର୍ଟ କରାଯାଇପାରେ। ହଜାର ହଜାର ସଂଖ୍ୟାରେ ରୋଗୀ ବିଭିନ୍ନ ଅଞ୍ଚଳରୁ ଏଇଠି ଆସିକି ଟ୍ରିଟମେଣ୍ଟ ନେଇକି ଯାଆନ୍ତି। ତାକୁ ମୁଁ ସେତେବେଳେ ଓପିଡି ସେଣ୍ଟରଟାକୁ ମୁଁ ଖୋଲିଥିଲି, କାରଣ ଘର ହେଇନଥିଲା। ସେଥିଲାଗି ମୁଁ କହିଲି ଖୋଲିବା ପୂର୍ବରୁ ଅନ୍ତତଃ ଗୋଟେ ଓପିଡିଟେ ଖୋଲିଦି। 2 ଜଣ ଡାକ୍ତରଙ୍କୁ ପଠାଗଲା ଏବଂ ଡିଆରଡିଓର ଯେଉଁ ତାଙ୍କର ଯେଉଁ ଅଫିସ ଥିଲା, ତାଙ୍କର କ୍ୟାମ୍ପସ୍ ଥିଲା, ତାର ଭିତରେ ମୁଁ ଖୋଲିଲି। ତାର ଗୋଟେ ଘର ନଡ୍ଡା ହେଲ୍ଥ ମିନିଷ୍ଟର ଥାନ୍ତି, ମୁଁ ତାଙ୍କୁ କହିଲି, ମୁଁ କହିଲି ତମେ କ'ଣ ଆମକୁ ଚିଟ୍ କର, ଭୋଟ ଠିକ୍ ଅଛି, ତମେ ଭୋଟ ପାଇବ ନ ପାଇବ that is not important. Important ହେଉଛି don't cheat the people. ଏଇଟା ସ୍ୟାଙ୍କସନ୍ ହେଇଛି। ତମର ଆର ଜଣ ତା ପୂର୍ବରୁ ଯିଏ ମନ୍ତ୍ରୀ ଥିଲେ ସେ ଆସିକି ନିଜେ ଘୋଷଣା କଲେ ଆମେ ତୁରନ୍ତ ବର୍ଷ 2 ବର୍ଷ ଭିତରେ ଏ କାର୍ଯ୍ୟ ସାରିବୁ। ଏ କିନ୍ତୁ ମାମୁଲି କଥା ନୁହେଁ। କୋଭିଡ ସମୟରେ କ'ଣ ହେଇଥିଲା? କୋଭିଡ ସମୟରେ ଲୋକେ ହସ୍ପିଟାଲରେ, can you imagine the kind of, ଏଠି ଯେଉଁ ପ୍ରକାର ସିଡିଏମ୍ଓ ସେ ଅଛନ୍ତି କି ନାହିଁ ଏବେ ମୁଁ ଜାଣିନି, ସେ ସିଡିଏମ୍ଓ ସାଙ୍ଗରେ ମୁଁ ଡେଲି କଥା ହୁଏ। ମୋତେ ଏ ଯେଉଁ ଆର ହସ୍ପିଟାଲ ଜ୍ୟୋତି ହସ୍ପିଟାଲ, ତାଙ୍କର ଯେ ଫାଦର ଥିଲେ ମୋତେ ଟେଲିଫୋନ କଲେ। ମୁଁ କହିଲି କେମିତି ଆପଣଙ୍କର ଚାଲିଛି ସେଠି କୋଭିଡ ସେଣ୍ଟର? ନା କୋଭିଡ ସେଣ୍ଟର ଠିକ୍ ଚାଲିଛି, କିନ୍ତୁ ଆମର ଟିକେ ଇନଫ୍ରାଷ୍ଟ୍ରକ୍ଚରରେ ଅସୁବିଧା ଅଛି। ମୁଁ କହିଲି କ'ଣ ଇନଫ୍ରାଷ୍ଟ୍ରକ୍ଚର ଅସୁବିଧା ଅଛି? ସେ କହିଲେ ନାହିଁ ଆମକୁ ସେ ଯାହା ବଜେଟ୍ ଦେଲେ 30-40 ଲକ୍ଷ ଟଙ୍କାର ବଜେଟ୍। ମୁଁ କହିଲି କୁହନ୍ତୁ ଆପଣ, ମୁଁ ଚେଷ୍ଟା କରିବି କାହାକୁ କହିବି ଯଦି ଆପଣଙ୍କୁ ହେଲ୍ପ କରିପାରିବେ। ମୁଁ ଜଣେ ଭଦ୍ରଲୋକଙ୍କୁ ଖାଲି SMS କଲି, ତ କୋଭିଡ ସମୟ ତ କେହି କାହାକୁ ଦେଖା କରିପାରୁନାହାନ୍ତି। ମୁଁ SMS କଲି ଯେ can you help Jyoti Hospital, which I know is a good hospital in the ତାଙ୍କ ଯେଉଁ ମିଶନ ଦ୍ୱାରା। ସେ କହିଲେ ଶ୍ରୀକାନ୍ତ ଦାଦା, ଆପଣ ଯଦି ନ କହିବେ ମୁଁ କିଏ ଦେଲା ବୋଲି ଟଙ୍କା, ତାହେଲେ ଆପଣ ତାଙ୍କର ଫାଦରଙ୍କ ନମ୍ବର ଦିଅନ୍ତୁ, ମୁଁ ତାଙ୍କ ପାଖକୁ ତାଙ୍କ ସାଙ୍ଗେ କଥା ହେବି ଏବଂ ଯାହା ଦରକାର ତାକୁ ଦେବି। ମୁଁ ଠିକ୍ ଅଛି, ତମ ନାଁ ମୁଁ କେବେ ଡିସକ୍ଲୋଜ୍ କରିବି। ନେକ୍ସଟ ଡେ ତାଙ୍କ ଆକାଉଣ୍ଟକୁ କୋଟିଏ ଟଙ୍କା ପଠାଇଲେ। ମୁଁ ଏବେ ବି ତାଙ୍କ ନାଁ କହୁନି, କାରଣ ସେ ଭଦ୍ରଲୋକ 300 କୋଟି ଟଙ୍କାର ଗୋଟେ ଡୋନେଟ୍ କରିଛନ୍ତି କରିବା ପାଇଁ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର। କଥା ହେଉଛି କାହିଁକି ମୁଁ କଥା କହୁନି, ସେ ମୋତେ କହିଦେଲେ ଯେ ମୋତେ କହିବୁନି, କାରଣ ମୁଁ ତାଙ୍କ ପରିବାର ସାଙ୍ଗରେ ଏତେ ମୋର ଛାତ୍ର ଜୀବନରୁ ସମ୍ପର୍କ। କଥା ହେଉଛି ଯଦି ତମର ହେଲ୍ପ କରିବାର ମାନସିକତା ଥାନ୍ତା ତାହେଲେ ଆମେ କ'ଣ, ମୁଁ ମୋତେ ଭୋଟ ଦେଲେନି ବାଲେଶ୍ୱର ବାଲା, ମୁଁ କାହିଁକି ତମକୁ କୋଟିଏ ଟଙ୍କା ଦେବି? ପଲିଟିକ୍ସ is not କିଏ ଭୋଟ ପାଇଲା, କିଏ ଭୋଟରେ ହାରିଗଲା, କିଏ ଜିତିଗଲା, is immaterial. Politics ହେଉଛି ଯେ we are for the people, we are dedicated for the cause of the people. ଲୋକଙ୍କ ସ୍ୱାର୍ଥ ପାଇଁ ନିଜକୁ ଡେଡିକେଟ୍ କରିବା ଏବଂ ତା ଭିତରେ ଯଦି ଲୋକେ ତମକୁ କୋଉଠିକି ପଠେଇଦେଲେ, that is different matter. ତେଣୁକରି ମୁଁ ଆପଣଙ୍କୁ ଅନଶନରେ ବସିଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ କହିବି ଯେ ଇଏ ଗୋଟେ ପୁଣ୍ୟ କାମ ଆପଣମାନେ କରୁଛନ୍ତି। ଇଏ କିଛି ବଡ଼ କଥା ନୁହେଁ। ଯେଉଁମାନେ କଥା କହିପାରନ୍ତି ନାହିଁ, ଦିନ ମଜୁରୀ ଭଳି ଖଟନ୍ତି, ବିର୍ଲା କିମ୍ବା ଏଥିରେ କିଛି ବିଶେଷ ଦରମା ସେମାନେ ବଡ଼ ଆକାରରେ ପାଆନ୍ତିନି। ମୁଁ ତାଙ୍କର ଦେଖିଛି କେତିକି ଲେଖା ସେମାନେ ପଇସା ଦିଅନ୍ତି ତାଙ୍କର ୱାର୍କର୍ସ, କିନ୍ତୁ ଲୋକ ଅସୁବିଧାରେ ଅଛନ୍ତି ଏବଂ ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ। ଏ ସତ୍ୟ କହୁଥିଲା ଯେ ତାଙ୍କର ସ୍ତ୍ରୀ ଲୋକମାନେ ଏଇ ବନ୍ଦରରେ କାମ କରି ତାଙ୍କ ପିଲାକୁ ପାଠ ପଢୁଛନ୍ତି। ତେଣୁକରି ମୁଁ ବାଲେଶ୍ୱରର ସମସ୍ତ ବାସିନ୍ଦାଙ୍କୁ ନିବେଦନ କରିବି, ଦଳ ଦଳ ହେଇକି ପ୍ରତିଦିନ ଏଠି ଯେତେବେଳେ ଅନୁଷ୍ଠାନ ବସୁଛନ୍ତି ସକାଳୁ ଆଜି ଅମକ ସାହିର ଅମକ ୱାର୍ଡରୁ କିଛି ପୁଅ ଝିଅ ଆସିକି ବସିବେ ତାଙ୍କ ସାଙ୍ଗରେ, ଅନ୍ୟ ଜାଗାରୁ ପୁଅ ଝିଅ ଆସିବେ, ବାଲେଶ୍ୱରର ପ୍ରତି ୱାର୍ଡରୁ ଆସନ୍ତୁ, ବସନ୍ତୁ, ଘଣ୍ଟାଏ 2 ଘଣ୍ଟା ବସିକି ଯାଆନ୍ତୁ। ତାହେଲେ ଲୋକଙ୍କ ଏଠି ଆମେ କାହା ବିରୁଦ୍ଧରେ କହୁନୁ, ଆମେ ନିବେଦନ କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ ପ୍ଲିଜ ଇଣ୍ଟରଭିନ୍। ଆପଣ ଇଣ୍ଟରଭିନ୍ କରନ୍ତୁ, ଇଏ ଫ୍ୟାକ୍ଟ୍ରି ଚାଲିବ। ଫ୍ୟାକ୍ଟ୍ରି ଚାଲିଲେ କେତେ ଲୋକଙ୍କ ଜୀବନ ଜୀବିକା ଚାଲିବ, ସେ ଚିନ୍ତା କରାଯାଉ। ସେଥିଲାଗି ମୁଁ ଧନ୍ୟବାଦ ଦେଉଛି ବିକ୍ରମ ଏବଂ ତାଙ୍କର ସାଥୀ ସମସ୍ତଙ୍କୁ ଯେଉଁମାନେ ଏଠି ବସିଛନ୍ତି। ମୁଁ ଆଜି ଯିବାର କଥା ଟିକେ ଏଠି ଘୋଘରା ଏଠି ତାଙ୍କର ଗୋଟେ ଉତ୍ସବ ଥିଲା, ତେଣୁ ଯାଇପାରୁନାହିଁ। ମୋତେ ଫେରିଯିବା ପାଇଁ ପଡ଼ିବ ଭୁବନେଶ୍ୱର, ମୋତେ ଦିଲ୍ଲୀ ଯିବା ପାଇଁ ପଡ଼ିବ। ଅରୁଣ ଦେ ଏବଂ ଗୋପନାରାୟଣ ଦାସ, ଗୋପ ମୋର ଅତି ବ୍ୟକ୍ତିଗତ ବନ୍ଧୁ, ତାଙ୍କର 11 କାର୍ଯ୍ୟରେ ମୁଁ ଆସିପାରିନଥିଲି କି ଦାଦାର ଯେଉଁ ବର୍ଷିକିଆ ହେଇଥିଲା ସେଥିରେ ବି ପହଞ୍ଚିବା ସମ୍ଭବ ହେଇନଥିଲା। ମହାପରେ ତାଙ୍କ ଷ୍ଟାଚ୍ୟୁରେ ଗୋଟେ ଫୁଲ ଦେବା ପାଇଁ ଯାଉଛି ଏବଂ ଗୋପ ଘରୁ ତାଙ୍କର ପରିବାର ସାଙ୍ଗରେ ଟିକେ ମିଶିକି ତାପରେ ଫେରିଯିବି। ପୁଣି କମ୍ ଦିନ ଭିତରେ ଆସିବି ଏବଂ ପ୍ରତିଦିନ ଆପଣମାନଙ୍କ ସାଙ୍ଗରେ ଟେଲିଫୋନରେ କଥା ହେବି। କିନ୍ତୁ ଦାୟିତ୍ୱ ହେଉଛି ସତ୍ୟ ବସିଛି, ଦିବ୍ୟେନ୍ଦୁ ବାହାରେ ସବୁ ଓକିଲ ଭଲ ଘଣ୍ଟାଟେ ଆସିକି ବସୁନାହାନ୍ତି, ଅଧଘଣ୍ଟା ବସନ୍ତୁ। କଳା କୋଟ ପିନ୍ଧିକି ବସିଲେ ତାର ଗାମ୍ଭୀର୍ଯ୍ୟ ବଢ଼ିଯିବ। ଯେ this is not Bikram Panda କିମ୍ବା ତାଙ୍କ ସାଥୀମାନଙ୍କର ଡିମାଣ୍ଡ ନୁହେଁ, ଏ ଡିମାଣ୍ଡ ବାଲେଶ୍ୱରର ପ୍ରତ୍ୟେକ ଲୋକଙ୍କର ଡିମାଣ୍ଡ। ସେଥିଲାଗି ଆଜି ମୁଁ ବାଳାଶ୍ରମକୁ ଆସିଲି। ଆଜି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ଜନ୍ମତିଥି ଏବଂ ତାଙ୍କୁ ବାଳାଶ୍ରମରେ ଆମେ ପ୍ରତିବର୍ଷ ମହକ ମାଧ୍ୟମରେ କରାଯାଏ। ଗତ 13 ବର୍ଷ ଧରିକି ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ କାର୍ଯ୍ୟକ୍ରମରେ ମୁଁ 2-3 ବର୍ଷ ହେଲା ଆସିପାରିନଥିଲି, ଆସିଥିଲି ସେଠିକି। ବିକ୍ରମ କହିଲା ଆମେ ବି ଆଜି ବି ଆରମ୍ଭ କରୁଛୁ ଯେ ମାନେ ନୂତନ ଭାରତର ମାନେ ପ୍ରାଣ ପ୍ରତିଷ୍ଠାତା କହିଲେ ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କ ପୂର୍ଣ୍ଣ ଆଜି ପୂର୍ଣ୍ଣ ଜନ୍ମଦିନ ତାଙ୍କର ଆଜି। ଏଇ ଦିନ ତମେ ଏଠି ଅନଶନ ଆରମ୍ଭ କରିଛ। ମୁଁ ଭାବୁଛି you will get strength ଏବଂ ଯେତେବେଳେ ଲୋକ ଆସିକି ଏଠି ପହଞ୍ଚିବେ, ଦଳ ଦଳ ହେଇ ପିଲା, ସ୍କୁଲ ଛୁଆଠୁ ଆରମ୍ଭ କରିକି ଛୋଟିଆ ଆମେ ଅର୍ଗାନାଇଜ କର, ସେମାନେ ଆସନ୍ତି, ଆସନ୍ତି, ବସନ୍ତି ହେଲେ ତାହେଲେ ଏଇଟା ମୋମେଣ୍ଟମ୍ ଧରିବ। ମୋମେଣ୍ଟମ୍ ଧରିଲେ ଯିଏ ବି ସରକାରରେ ଅଛି ସେମାନେ ହେବେ ବାଧ୍ୟ ହେବେ। ମୁଁ ବିଜେଡିର ଏମଏଲଏ ମାନଙ୍କୁ, ତାଙ୍କ ବନ୍ଧୁମାନଙ୍କୁ, ଯେଉଁମାନେ ବିଜେଡିର ନେତା ଅଛନ୍ତି ସେମାନଙ୍କୁ ନିବେଦନ କରିବି, ବିଜେପିର ନେତାମାନଙ୍କୁ ନିବେଦନ କରିବି। ଏଠି ସେମାନଙ୍କର ଇଏ କିଛି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବା ଉଦ୍ଦେଶ୍ୟ ରଖିକି ଏଟା କରାଯାଉ ନାହିଁ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଯେଉଁମାନେ ଅନଶନରେ ବସୁଛନ୍ତି। ଟାଉନରେ ଟିକେ ମୋବିଲାଇଜ କର, ଟାଉନରେ ଲୋକଙ୍କୁ ଆଣ, ସାହି ସାହି ଭିତରୁ ଆସିକି ବସନ୍ତୁ ଏଠି ଯେ ଆମର ସମର୍ଥନ ଅଛି ଏ ଡିମାଣ୍ଡ। ଏଇଟା ହେଉଛି ସବୁଠୁ ବଡ଼ କଥା। କିଛି ଲୋକ କହିବା ବିକ୍ରମ କରୁଛି, ଆରେ ବିକ୍ରମର କ'ଣ ଫ୍ୟାକ୍ଟ୍ରି ଖୋଲିଲେ ସେ ଠିକା ଦେଇଛି ନା କ'ଣ କରିବ? ଧନ୍ୟବାଦ ସମସ୍ତଙ୍କୁ। ସହଯୋଗ ପୁଣି ଥରେ ଆଶା ରଖୁଛି, ଏ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ସାଙ୍ଗରେ ସହଯୋଗ କରନ୍ତୁ, ଦିନ ସ୍ଥିର କରନ୍ତୁ ଏକ ବଡ଼ ଧରଣର ସମାବେଶ ପାଇଁ। ସେ ସମାବେଶରେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉ ଏବଂ ସେ ସମାବେଶ ଘଣ୍ଟିକିଆ ସମାବେଶ, ବେଶୀ କାହାର ସମୟ ନେବା ନାହିଁ। ରାଜରାସ୍ତାରେ ଘଣ୍ଟାକ ପାଇଁ 10,000 20,000 ଲୋକ ବସିଯାଆନ୍ତୁ, ଦେଖିବ ଏଟା ସାରା ଭାରତବର୍ଷରେ ପ୍ରଭାବ। One hour on the national highway. ଧନ୍ୟବାଦ।